ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ତ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କର ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ସାର୍ ଫ୍ରେଣ୍ଡ, ବର୍ତ୍ତମାନ ତ ଟାଇମ୍ ହେଇଯାଇଛି 11ଟା। ବର୍ତ୍ତମାନ ସକାଳ ତ ଖାଇବା ସରିଯାଇଛି, କାହିଁକିନା ମୁଁ ସକାଳେ ବ୍ଲଗ୍ ଟିକେ ବନେଇ ପାରିଲିନି। ବର୍ତ୍ତମାନ ତ ସକାଳେ ଅଛି, ସକାଳେ ବି ଯାଇନି। ଆଉ ଫ୍ରେଣ୍ଡ, ଚାଲ ଗାଧୁଆ ବେଳ ପାଇଁ କ'ଣ ରୋଷେଇ କରିବା ସେଇଟା ତୁମମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ଚାଲ ରୋଷେଇରେ ଲାଗିଯିବା। ଫ୍ରେଣ୍ଡ, ଫାଇନାଲି ତ ରୋଷେଇ କରିବା ପାଇଁ ମୁଁ ବର୍ତ୍ତମାନ ବସିଗଲି। ତୁମମାନଙ୍କୁ କହିଲି କି ଚାଲ ରୋଷେଇ କରିବା। ଆଉ କିଚେନ୍ କଲାକୁ କରେଣ୍ଟ ହିଁ ନାହିଁ, କାହିଁକିନା ମୁଁ କିଚେନ୍କୁ ପୁରା ଲାଇଟ୍ ନଦେଲେ ଦିନରେ ବି ମୋର ଲାଇଟ୍ ଜଳୁଛି, ରାତିରେ ବି ଜଳୁଛି। ଆଉ ସେଥିପାଇଁ କରେଣ୍ଟ ନାହିଁ, ଆଉ କିଚେନ୍ରେ ବି କିଛି ଦେଖେଇ ପାରିବିନି। ଆଉ ଫ୍ରେଣ୍ଡ, ଆଜି କରିବି ପୁରା ସ୍ପେଶାଲ୍ ଗୋଟେ ଡାଲମା ବନେଇବି, ଯେମିତିକି ଆମ ଓଡ଼ିଆମାନଙ୍କର ବହୁତ ଫେଭରାଇଟ୍। ଆଉ ଓଡ଼ିଆମାନେ ହିଁ ଖାସ୍ ଡାଲମା ଖାଇବାକୁ ପସନ୍ଦ କରନ୍ତି, ଖାସ୍ ମୁଁ ବି ପସନ୍ଦ କରେ। ଆଉ ବର୍ତ୍ତମାନ ଯେଉଁମାନେ ବି ଡାଲମା ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟରେ ଜଣାଇବ। ଫ୍ରେଣ୍ଡ, ତା ପାଇଁ ମୁଁ ଯେସବୁ ଜିନିଷ ଦରକାର ସବୁ କାଢ଼ି ଦେଇଛି। କରେଣ୍ଟ ନାହିଁ, ନହେଲେ କିଚେନ୍ରେ ଦେଖେଇଥାନ୍ତି ତମ ପାଖକୁ। ଆଉ ବର୍ତ୍ତମାନ ମୁଁ କାଢ଼ିକି ରଖିଦେଇଛି ଫ୍ରିଜ୍ରୁ, ଦେଖିଦେବ ଫ୍ରେଣ୍ଡ। ଫ୍ରେଣ୍ଡ ଦେଖ, ତା ପାଇଁ ମୁଁ ଯେକୌଣସି ଜିନିଷ ଦରକାର ମୁଁ ସବୁ ବାହାର କରି ରଖିଦେଇଛି, ଆଉ ଖାଲି ଆକୁ କାଟିବା। ଆଉ ଫ୍ରେଣ୍ଡ, କରେଣ୍ଟ ଥିଲେ ଟିକେ ନେଇ କିଚେନ୍ରେ କାଟିଥାନ୍ତୁ, ଛାଡ଼ କରେଣ୍ଟ ନାହିଁ, ବର୍ତ୍ତମାନ ଆକୁ କାଟିବା। ଆଉ ଚାଲ ଫ୍ରେଣ୍ଡ, ଆଗେ ଟିକେ କଖାରୁ କାଟିଦେବା, କାହିଁକିନା ଯେହେତୁ ଆମ ଗୁନୁ ଥିଲେ ଟିକେ ମୋବାଇଲ ଧରିଥାନ୍ତେ, ସେ ବି ମୋବାଇଲ ଧରନ୍ତି, ମୁଁ ଭିଡ଼ିଓ ବନାଏ। ମୁଁ ଇଏ କଲେ ଭିଡ଼ିଓ କେମିତି କ'ଣ ହେଉଛି, ସେ ବି ମୋ ଉପରେ ଚିଲଉଛନ୍ତି, ଠିକ୍ ସେ ମୋବାଇଲ ଧରିପାରୁନୁ। ଆଉ ଫ୍ରେଣ୍ଡ, ଯେହେତୁ ମୋ ହାତ ପାପୁଲିଟା ଛୋଟ, ଯେତିକି ଯେମିତି ଧରିବା କଥା ସେମିତି ମୋବାଇଲ ହିଁ ଧରୁଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆଗେ ଆମର କଖାରୁ କାଟିଦେବା, କାରଣ ଡାଲମାର ହେଉଛି ମେନ୍ ହେଉଛି କଖାରୁ। ମୁଁ ଚୋପା ଛଡ଼େଇଲିନି, କାହିଁକିନା ଏଇଟା କଷି କଖାରୁ ଯେହେତୁ ଅଛି, ସେଥିପାଇଁ ମୁଁ ଚୋପା ଛଡ଼େଇଲିନି। ବର୍ତ୍ତମାନ ଏଇଟା ଆମର ବାରି ଆଳୁ ନା ମାଟି ଆଳୁ ଯେଉଁ କହନ୍ତି, ବଡ଼ ବଡ଼ ମାଟି ତଳେ ହୁଏ ସେଇ ଆଳୁ। ମୁଁ ବଡ଼ଟା କାଲି ଆଣିଛନ୍ତି, କିନ୍ତୁ ଯେତିକି ଆବଶ୍ୟକ ମୁଁ ସେତିକି ପକାଇବି, କାହିଁକିନା ବଡ଼ଟା ରଖିଛି ଗୋଟେ ଅଲଗା ଜିନିଷ କରିବା ପାଇଁ, ସେଟା ପାଇଁ ସେଥିପାଇଁ ବଡ଼ଟାକୁ ରଖିଦେଇଛି। ଆଉ ଛୋଟ ଦୁଇ ଖଣ୍ଡ ସେ ତା ସହିତ ଆସିଥିଲା, ତାକୁ ମଧ୍ୟ ମୁଁ ପକାଇ ଦେଉଛି। ଦେଖ, ଇଏ ଆଳୁ ଭଲ ମାଟି ତଳ ଜିନିଷ ତ, ଟିକେ ନାଳୁଆ ନାଳୁଆ ଲାଗୁଛି। ହାତ ପୁରା ନାଳ ହେଇଗଲାଣି। ହାତ ବି ଖସୁଛି। ଆଉ ଟିକେ ଚୋପା ଆଉ ଭୁଣ୍ଡି ରଖିକି ଫ୍ରେଣ୍ଡ ଲଗେଇଲେ ଗଛ ଉଠିବ। ଆଉ ଭୁଣ୍ଡି ତ ଏଇଟା କଷିଟା, ଆଉ ଭୁଣ୍ଡି ରଖିଲେ ମୁଁ ଜାଣିଛି ଆମର ଆଉ ଭୁଣ୍ଡି ଲଗାନ୍ତି। ଫ୍ରେଣ୍ଡ, ଆଉ ଟିକେ ବଢ଼ିଆ ଚୋପା ଛଡ଼େଇ ଦେଲେ ହେବ। ଆଉ ମୋ ହାତ ପୁରା ଖସିଲାଣି। ଆମ ଗୁନୁ ଡେଲି ଚିଲଉଛନ୍ତି, ତୁ ଗୋଟେ ମୋବାଇଲ ଧରିପାରୁନୁ, ମୋବାଇଲ ଧରିପାରୁନୁ। ଆଉ ତାପରେ ମୋବାଇଲ ଟିକେ ମୁଁ ଟିକେ କ'ଣ କରିବା, ସ୍ୱାମୀମାନେ ତ ଟିକେ ଭୁଲ ହେଲେ ହେଁ ତୁ ମୋବାଇଲ ଧରିପାରୁନୁ, ତୁ ମୋବାଇଲ ଧରିପାରୁନୁ, ଆଉ ଛାଡ଼ ଧରିପାରୁନି। ଆଉ ଫ୍ରେଣ୍ଡ ଦେଖ, ଆଜିକୁ ଫ୍ରେଣ୍ଡ ମୁଁ ଏମିତିକା କାଟିଲି, କାହିଁକିନା ଆର ବଡ଼ ବଡ଼ ପିସ୍, କାହିଁକିନା ମୁଁ ମାଟି ହାଣ୍ଡିରେ ଯେହେତୁ କରିବି ସେଥିପାଇଁ। ମାଟି ହାଣ୍ଡିର ଟେଷ୍ଟ ତ ତୁମେମାନେ ଜାଣିଛ। ମାଟି ହାଣ୍ଡି ଆଇଛି ମାନେ ମୁଁ ତା ଦେହରେ ସବୁ କରୁଛି, ଡାଲମା କରୁଛି, ବନଉଛି। ଫ୍ରେଣ୍ଡ, ଇଏ ତ ଆମର ଆଳୁ, ଆଉ ଇଏ ଆଳୁ ତ ଇଏ ଆଳୁ ବି କାଟିଦେବା, ବାରି ଆଳୁ, ଇଏ ଆଳୁ, ସବୁ ଆଳୁ କାଟିକି, କାରଣ ଡାଲମାରେ ସବୁ ଜିନିଷ ପକାଇଲେ ଡାଲମାଟା ଟେଷ୍ଟ, ଅଧିକ ଟେଷ୍ଟ ଲାଗେ। ଫ୍ରେଣ୍ଡ, ନା ଆଳୁ ସବୁ ତ କାଟିଦେଲି, ବର୍ତ୍ତମାନ ବାଇଗଣଟା ବି କାଟିବା। ଗୋଟେ ବାଇଗଣ ଆଣିଛି, କାହିଁକିନା ଗୋଟେ ବାଇଗଣ ଠିକ୍ ଅଛି, ବେଶୀ ପକେଇଲେ ଏମିତିରେ ଆମ ଗୁନୁକୁ ତ ବାଇଗଣ ଭଲ ଲାଗେନା, ବାପାଙ୍କୁ ମୋତେ ଭଲ ଲାଗେ, ମୋତେ ବାଇଗଣ ଭର୍ତ୍ତା ଦିଅ। ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ, ପୋକଟା କେମିତି ଅନେଇଛି, ମାନେ ବାଇଗଣ ଭିତରଟା ଦେଖ, ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଦେଖିଲ ତା ଭିତରେ ଦେଖ ଅବସ୍ଥା କ'ଣ। ଦେଖିବା ପୋକ କେମିତି କ'ଣ ବାହାରି କରାଯିବ। ଆଉ ସେଟା ବି ଅଛି, କେମିତି କ'ଣ ପୋକକୁ ବାହାର କରନ୍ତି ଜାଣିଛି। ଫ୍ରେଣ୍ଡ ଦେଖ, ପଇସା ଦେଇକି ଆଇଛି ବାଇଗଣ, ପୋକ ତା ଦେହରୁ ବାହାରୁଛି। ଛାଡ଼। ଫ୍ରେଣ୍ଡ ଦେଖ, ପୋକ ବାଇଗଣ ଗୁଡ଼ା ବାହାର କରିଦେଲି, ଯେଉଁଗୁଡ଼ା ପୋକଟା ଥିଲା। ବର୍ତ୍ତମାନ ଆକୁ କାଟିବା। ଆଉ ଟିକେ ଏଇଠି କଳା କଳା ଦେଖାଯାଉଛି। ଏବେ ପୁରା ପରିଷ୍କାର ଦେଖ। କାରଣ ବାଇଗଣ ସେମିତି ଡାଲମା ଟିକେ ନ ପଡ଼ିଲେ ଡାଲମା ଟିକେ ଭଲ ଲାଗେ ନା। ତେଣୁ ମୁଁ ବାଇଗଣ ପାଇଁ ପାଣି ଆଣିଛି, କାହିଁକିନା ବାଇଗଣଟା ସେମିତି ରହିଲେ ଆମର କଇଁଥା ପଡ଼ିଯିବ। ଦେଖ, ବର୍ତ୍ତମାନ କୋବି ପକାଇଦେବା। ଆଉ ଫ୍ରେଣ୍ଡ, ଏମିତି ତ ସବୁ କଟାଯିବ ଆଉ, କାରଣ କୋବିଟା ବଡ଼ ବଡ଼ ଫାଳ ରଖୁଛି, କାହିଁକିନା ଜାଇ ଆମର ଜାଇଟା ସିଝିବା ପାଇଁ ସମୟ ଲାଗିବ ନା, ସେଥିପାଇଁ ବଡ଼ ବଡ଼ କରି ପକାଇଲେ ଗୋଟା ବି ରହିପାରେ, ନହେଲେ ଇଏ ଭାଙ୍ଗିଯିବ, କାରଣ କୋବିଟା ଅତି ଜଲ୍ଦି ସିଝିଯାଏ, ସିଝିବ। ଆଉ କୋବିଟା ବେଶୀ ବି ପକାଏନି, ଯେତିକି ଆବଶ୍ୟକ ମୁଁ ସେତିକି ପକାଇଲି, ଆଉ ଏତିକି ରଖିଦେଲି। ମୋତେ କିନ୍ତୁ ଡାଲମା ଭଲ ଲାଗେ। ଫ୍ରେଣ୍ଡ, ବର୍ତ୍ତମାନ ଏଟା ପିଆଜ ସଣ୍ଡା, ଆମର ତ ଇଆଡ଼େ ପିଆଜ ସଣ୍ଡା କୁହନ୍ତି, କେତେ ଆଡ଼େ କ'ଣ କହୁଥିବେ ମୁଁ ଜାଣିଛି। ପିଆଜ ସଣ୍ଡାକୁ କହନ୍ତି ଆମର, ଆଉ ଏଇଟା ହେଉଛି ପିଆଜ ଗଛ। ଫ୍ରେଣ୍ଡ, ମୁଁ ପିଆଜ ବି ଡାଲମାରେ ପକାଏ, ସେଥିପାଇଁ ମୁଁ ପିଆଜ ଜାଗାରେ ଆକୁ ପକାଇବି। ଆଉ ଭଜାଟା ମୋତେ ବଢ଼ିଆ ଲାଗେ, ପୁରା ଟେଷ୍ଟି ଲାଗିବ, ଯେମିତି ଖାଲି ପିଆଜ ଭଜା ଭଳିଆ ଲାଗିବ। ଫ୍ରେଣ୍ଡ, ବର୍ତ୍ତମାନ ଗ୍ରୀନ୍ ମଟର ଛଡ଼େଇଦେବା। ଗ୍ରୀନ୍ ମଟର ବି ପଡ଼ିବ ଡାଲମାରେ, ଯେତେ ମିକ୍ସ ଡାଲମାରେ ସାରୁ ବି ପଡ଼େ, କିନ୍ତୁ ଯେହେତୁ ସାରୁ ସେ ଆଣିନାହାନ୍ତିନି, ହେଲେ ସାରୁଟା ଡାଲମାର ଟେଷ୍ଟ ଆହୁରି ବଢ଼ିଆ। ଡାଲମାରେ ସାରୁ ପଡ଼େ, ସାରୁ ବେଶୀ ନୁହଁ, ବେଶୀ ଦେଲେ ଲାଳୁଆ ଲାଗିବ। ବର୍ତ୍ତମାନ ଗ୍ରୀନ୍ ମଟର ବି ଛଡ଼େଇଦେବା, ସରି ମଟନ୍ କହିସାରିଲି, ଗ୍ରୀନ୍ ମଟର। ମୁଁ ଟିକେ ଖନି ଅଛି ତ, ସେଥିପାଇଁ ପ୍ରାୟ କଥା ମୋ ପାଟିରେ ପଶେନି, ଚଳିବ, ଆଡ଼ଜଷ୍ଟ କରିବ। ଆଉ ଫ୍ରେଣ୍ଡ, ତୁମେ ତ ଦେଖିଲ, ଆଉ ବର୍ତ୍ତମାନ କାମରେ ମୁଁ ଲାଗିଯାଇଛି। ବର୍ତ୍ତମାନ ଚାଲ, ମୁଁ ତ କଟାକଟି ଅଲରେଡ଼ି ସବୁ ସାରି ସାରିଲିଣି। ଟିକେ ୱେଟ୍ କ'ଣ କରିବି, ଟିକେ କରେଣ୍ଟ ଆସିଲେ କିଚେନକୁ ଯିବି, କାହିଁକିନା କିଚେନକୁ ଦେଖାଯାଉନି। ଫ୍ରେଣ୍ଡ, କିଚେନ୍ ଯେତେବେଳେ ଯିବି ତମକୁ ଦେଖେଇବି। ଆଉ ଚାଲ ସାଙ୍ଗମାନେ, କରେଣ୍ଟ ଆସିଲାନି ବର୍ତ୍ତମାନ। ଯେହେତୁ କରେଣ୍ଟ ଆସିଲାନି, ସେଥିପାଇଁ ମୁଁ ରୁମ୍ରେ ପୁରା ଧୋଇ ଦେଇ ଆଣି ଥୋଇ ଦେଇଛି, ମାଟି ହାଣ୍ଡି ବି ଥୋଇ ଦେଇଛି। ବର୍ତ୍ତମାନ କ'ଣ କ'ଣ କେଉଁ ସମୟରେ ପକାଇବା ସେଇଟା ଦେଖେଇଦେବା। ଆଉ ଫ୍ରେଣ୍ଡ, ମାଟି ହାଣ୍ଡିରେ ଡାଲମା କରୁଛି ବୋଲି ଖାସ୍ ତୁମମାନଙ୍କ ପାଇଁ ଦେଖାଉଛି। ଆଉ ଚାଲ ଏବେ ଦେଖିବା। ଫ୍ରେଣ୍ଡ, ଦେଖ, ମାଟି ହାଣ୍ଡି ପୁରା ଧୋଇ ଦେଇକି ରଖିଦେଇଥିଲି, କାହିଁକିନା ଆମର ଚିକେନ୍ ବି ହେଇଥିଲା। ଆଉ ବର୍ତ୍ତମାନ ଆ ଦେହରେ କ'ଣ କ'ଣ ଦେବା ସେଇଟା ମୁଁ କହିଦେଉଛି। ଫ୍ରେଣ୍ଡ, ତମେ ଡାଲମା ତ ସମସ୍ତଙ୍କ ଘରେ ହୁଏ, ସମସ୍ତେ ହିଁ ଜାଣିଛନ୍ତି। ଖାସ୍ ମାଟି ହାଣ୍ଡିରେ କରୁଛି ବୋଲି, କାହିଁକିନା ମାଟି ହାଣ୍ଡି ସ୍ୱାଦିଷ୍ଟ ଯେଉଁଭଳିଆ ଲାଗିବ ଆଉ କେଉଁଥିରେ ନାହିଁ। ସେଥିପାଇଁ ଫ୍ରେଣ୍ଡ, ଆଗେ ଏ ଗୋଟେ କଥା, ମୁଁ ଜାଇ ବି ପୁରା ବଢ଼ିଆ ସେ ଜାଇଟାକୁ ଟିକେ ଭିଜେଇ ଦେଇଥିଲି। ଆଉ ଅଧିକ ଡାଲି କରୁଛି କ'ଣ, ମୋତେ ଟିକେ ଡାଲମା ଟିକେ ଅଧିକ ଭଲ ଲାଗେ, ସେଥିପାଇଁ ଅଧିକ ପକେଇଛି। ଆଉ ଇଏ ବି ଭିଜି ଯାଇଛି, କାହିଁକିନା ମୁଁ ଭିଜେଇଥିଲି। ଭିଜେଇଛି ସେଥିପାଇଁ ଏମିତି ତ ମାଟି ହାଣ୍ଡି ଅତି ଜଲ୍ଦି ସିଝିଯିବ, ଭିଜେଇ ଦେଇଥିଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଜାଇ ଦେଇଦେବା। ଜାଇ ଅଲରେଡ଼ି ମୁଁ ଧୋଇକି ଆଣିଛି କିଚେନ୍ରୁ, କାହିଁକିନା ଯେହେତୁ କରେଣ୍ଟ ନାହିଁ ନା, କିଚେନ୍ରେ କିଛି ଦେଖାଯାଉନି, କିଛି ପୁରା ଅନ୍ଧାର। ମୁଁ ତୁମମାନଙ୍କୁ ନେଇକି ଏବେ ଦେଖେଇବି, କାହିଁକିନା ଏଠି ସବୁ ପୁରା ଯୋଗାଡ଼ି ସାରିଲା ପରେ ନେଇକି କିଚେନ୍ ଯିବି, ଦେଖିବ କରେଣ୍ଟ ନାହିଁ, ପୁରା ଏକରେ ମାନେ ପୁରା ଅନ୍ଧାର, ଭୂତ ଘର ଦେଖାଯାଉଛି। ସେଥିପାଇଁ ସେଠି କିଛି ମାନେ ମୋବାଇଲର ପୁରା କ୍ୟାମେରା ଯେଉଁ ଭିଡ଼ିଓଟା ପୁରା ଆସିବନି, ସେଥିପାଇଁ ମୁଁ ଏଇ ଘରେ ହିଁ ଇଏ କଲି। ଆଉ କ'ଣ କରିବା, ସମୟ ବି ବର୍ବାଦ କରିବା ବି ଠିକ୍ ନୁହଁ, କାହିଁକିନା ମୋବାଇଲରେ କମ୍ ଚାର୍ଜ ଅଛି। ବୋଧେ ଆଜି କରେଣ୍ଟ କ'ଣ ପାଇଁ ଯାଇଛି କେଜାଣି, କରେଣ୍ଟ ପଳେଇ ଯାଇଛି, ମୋଟେ ହିଁ କରେଣ୍ଟ ନାହିଁ। ମୁଁ ଦେଖେଇବି ଫ୍ରେଣ୍ଡ। ବର୍ତ୍ତମାନ ଯାହା ବି ସବୁ ପରିବା କାଟିଥିଲି ସବୁ ମୁଁ ଏଥିରେ ଦେଇଦେଉଛି। ପରିବାଟା ତ ମାନେ ଚାହିଁଲେ ବି ମାନେ ଜାଇଟା ଫୁଟି ସାରିଲା ପରେ ପରିବା ଦେବ, କିନ୍ତୁ ମୁଁ ସେ ଏକା ଟାଇମ୍ରେ ଦେଇଦେଉଛି ସବୁ। ମାନେ ବହୁତ ହୁସିଆରରେ ମୁଁ କରୁଛି, କାହିଁକିନା ମାଟି ହାଣ୍ଡି ଯେ ଟିକେ କେଉଁଠି କ'ଣ ହେଇଯିବ, ଫାଟିଯିବ। ଫ୍ରେଣ୍ଡ, ସାଙ୍ଗମାନେ, କରେଣ୍ଟ ଆସିଗଲା, କାହିଁକିନା ମୋ ଫ୍ରିଜ୍ ଚାଲିଲା। ଫ୍ରିଜ୍ ଚାଲିଲା ତ ମୋତେ ଜଣା ପଡ଼ିଗଲା। ଦେଖ, ଏଟାକୁ ମୁଁ ଅଲଗା ଧୋଇଥିଲି, କାହିଁକିନା ଏଇଟା କିଚେନ୍ରେ କରିଥିଲେ ଟିକେ ଭଲ ଲାଗିଥାନ୍ତା, ଭଲ ବି ସୁନ୍ଦର ଦେଖା ହେଇଥାନ୍ତା। କିନ୍ତୁ କ'ଣ କରିବା, କରେଣ୍ଟ ନଥିଲା, ସମୟ ମୁଁ ବର୍ବାଦ କରିବାକୁ ଚାହିଁଲିନି। ଏଇଠି କରିଦେବି ଆଉ କିଚେନ୍ରେ ନେଇକି ବସେଇବି, ତୁମମାନଙ୍କୁ ଦେଖେଇବି। ଦେଖ, ମୁଁ କଞ୍ଚା ଲଙ୍କା ବି ପକେଇବି, ପିଆଜ ପକେଇଥାନ୍ତି, କିନ୍ତୁ ଯେହେତୁ ମୁଁ ପିଆଜ ଭଣ୍ଡା ପକେଇଛି ସେଥିପାଇଁ ମୁଁ କଞ୍ଚା ଲଙ୍କା ପକେଇଦେବି। ଆଉ ଗୋଟେ ଚିରି ଦେବା, ଆଉ ନ ଚିରିଲେ ହେବନି। ଆଉ ଅଲରେଡ଼ି ମୁଁ ଧୋଇକି ରଖିଛି, ଟିକେ ଚିରିଦେଲେ ଟିକେ ରାଗୁଆ ରାଗ ଲାଗିବ। ଜିରା ଲଙ୍କା ଗୁଣ୍ଡ ତ ଦେବା ଲାଷ୍ଟରେ, କିନ୍ତୁ ଟିକେ କଞ୍ଚା ଲଙ୍କାର ବାସ୍ନାଟା ଅଲଗା ଥାଏ, ସେଥିପାଇଁ କଞ୍ଚା ଲଙ୍କା ସବୁ କାମରେ ଲାଗୁଛି। ଫ୍ରେଣ୍ଡ, ଦେଖିଥିବ, ମୁଁ ଏଥିରେ ହଳଦୀ ଆଉ ଲୁଣ ପକାଇ ଦେଇଛି, ଆଉ ଲଙ୍କା ତ ଚିରିକି ମଧ୍ୟ ପକାଇଦେଲି। ଫ୍ରେଣ୍ଡ, ଦେଖ, ଲଙ୍କାଟାକୁ ଟିକେ ଦାଗ କରିଦେଲି। ଏବେ ଦେଖ ଫ୍ରେଣ୍ଡ, ପୁରା ଦାଗ ହେଇଯାଇଛି। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। କାହିଁକିନା ଇଏ ସିଝିଗଲେ କମ୍ ହେଇଯିବ, ଦେଖାହେଉଛି ଅଧିକ, କିନ୍ତୁ ସିଝିଗଲେ କମ୍ ହେଇଯିବ। ମାନେ ଏଇଟା ଭାବୁଥିବେ କି ଏତେ ଗୁଡ଼ା ଡାଲମା କ'ଣ ହେବ। ଡାଲମା ଅଲରେଡ଼ି ମୁଁ ରାତିକି ରଖିଦେବି, ମୋର ଫେଭରାଇଟ୍। ଚାଲ, ଯେହେତୁ କରେଣ୍ଟ ପଳେଇ ଆଇଲାଣି, ସେଥିପାଇଁ ଯାଇକି କିଚେନ୍ରେ ଦେଖାହେବା। ସାଙ୍ଗମାନେ, କରେଣ୍ଟ ନ ରହିଲେ ଏଇଟା କ'ଣ ଦେଖାଯିବ, କାହିଁକିନା ଅଲରେଡ଼ି କରେଣ୍ଟ ନାହିଁ, କେଉଁ ରକମ ଦେଖାଯାଉଛି ଦେଖ ଫ୍ରେଣ୍ଡ। ବର୍ତ୍ତମାନ ସୁଇଚ୍ ମାରିଦେବା। ଦେଖ ଫ୍ରେଣ୍ଡ, କରେଣ୍ଟ ଆସିଲା, ପୁରା କ୍ଲିଅର୍ ଦେଖାଗଲା। ଫ୍ରେଣ୍ଡ, ବର୍ତ୍ତମାନ ତ ନେଇଯାଇଛି, ଏବେ ପୁରା ଚୁଲାରେ ବସେଇଦେବା। ଆଉ ଦେଖିଥିବେ, ବର୍ତ୍ତମାନ ମୁଁ ତାକୁ ଚୁଲାରେ ବସେଇ ଦେଇଛି। ଏଇ ତାତିବା ପାଇଁ, ଯେହେତୁ ମାଟି ହାଣ୍ଡି, ତାତିବା ପାଇଁ ବହୁତ ସମୟ ଲାଗିବ। ବର୍ତ୍ତମାନ ଆକୁ କଭର୍ ଘୋଡ଼େଇ ଦେଇକି ଯିବା। ଆଉ ଦେଖ, ମୁଁ ବର୍ତ୍ତମାନ ଆକୁ କଭର୍ ହିଁ ଘୋଡ଼େଇ ଦେଉଛି। ଯେତେବେଳେ ଫୁଟୁଥାଉ, ମୁଁ ଯାଉଛି ଟିଭି ଦେଖିବି, ତାପରେ ତୁମମାନଙ୍କ ସହିତ କଥା ହେଉଥିବି ମଝିରେ ମଝିରେ। ଆଉ ଚାଲ।
ସାଙ୍ଗମାନେ, ଦେଖିଥିବ, ବସିକି ମୁଁ ତ ଟିଭି ଦେଖୁଥିଲି। ଦେଖିବା ଫୁଟିଲାଣି କି ନାହିଁ। ଯଦି ଫୁଟିଥିବ, ହଁ ଫ୍ରେଣ୍ଡ, ଫୁଟିଲାଣି ଦେଖ, ବାମ୍ଫ ବାହାରୁଛି। ବର୍ତ୍ତମାନ ମୁଁ ଅଦା ବି ଛେଚିକି ଟିକେ ରଖିଛି, ଅଦା ବି ଟିକେ ପକାଇଦେବା। ଦେଖ ସାଙ୍ଗମାନେ, ମୁଁ ଅଦା ବି ଛେଚିକି ରଖିଛି। ବର୍ତ୍ତମାନ ଭିତରେ ଅଦା ବି ଦେଇଦେଲି। ଅଦା ଦେଲେ ଟିକେ ଟେଷ୍ଟ, ଭଲ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମେ ଢାଙ୍କଣା ଘୋଡ଼େଇ ଦେଇକି ଯିବା, ଏଥର ଫୁଟୁଥାଉ। ମୁଁ ବସିକି ଟିଭି ଦେଖିବି, ଆଉ କ'ଣ କରିବି। ଚାଲ ଫ୍ରେଣ୍ଡ। ସାଙ୍ଗମାନେ, ଦେଖିଦିଅ, ପୁରା ଡାଲମା ପୁରା ହେଇଗଲାଣି ଅଲରେଡ଼ି। ମୁଁ ଧନିଆ ପତ୍ର ବି ସେଥିରେ ପକାଇଦେଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଆକୁ ଛୁଙ୍କ ମାରିବା। ଆଉ ମୁଁ ଆକୁ ତଳକୁ ଓହ୍ଲେଇ ଦେବି, ଓହ୍ଲେଇ ଛୁଙ୍କ ମାରିବା। ଆଉ ଦେଖ ସାଙ୍ଗମାନେ, ବର୍ତ୍ତମାନ ଡାଲମାଟାକୁ ଉଠେଇଦେଲି। ଦେଖ, ମାଟି ହାଣ୍ଡି ବୋଲି ପୁରା ପୁରା ଅଛି, ପୁରା ହାତରେ ବି ଧରିଦେଉଛି। ଆଉ ବର୍ତ୍ତମାନ ଗୁନୁ ଆସିଗଲେ, ଗୁନୁ ପଳେଇଗଲେ, ଗୁନୁ ଆସିଗଲେ। ବର୍ତ୍ତମାନ ମୁଁ ଆକୁ ଛୁଙ୍କ ମାରିବି। ଆମ ଗୁନୁ ଆସିଗଲେ। ଆଜି କଣ ଏତେ ଜଲ୍ଦି ତମେ ପଳେଇ ଆଇଲଣି? ମୋର ରୋଷେଇ ସରିନି, ସେମାନେ ପଳେଇ ଆଇଲେଣି। ମୁଁ ଟିକେ ଟିଭି ଦେଖୁଥିଲି। ଦେଖ ଫ୍ରେଣ୍ଡ, ଫୁଟୁଛି।
ଆଜି କଣ ମାଟି ହାଣ୍ଡି ଡାଲମା ନାଇଁ କଣ?
ବଢ଼ିଆ ବାସୁଛି, ଦେଖୁନ, କିଛି ପଡ଼ିନି, ବାସୁଛି ବଢ଼ିଆ। ଦେଖ, ବର୍ତ୍ତମାନ କଢ଼େଇ ବସେଇ ଦେଇଛି। ଫ୍ରେଣ୍ଡ, ମୁଁ ରୋଷେଇ ମୋର ସରିନି, ଗୁନୁ ଘରିକା ପଳେଇ ଆଇଲେଣି। ଟାଇମ୍ କେତେଟା ହେଲାଣି ମୁଁ ଜାଣିପାରୁନି।
2ଟା ବାଜିବ।
କମ୍ ତେଲ ଦେଲି, ତେଲ ବେଶୀ ଡାଲମାରେ ଦେବା କି ଆବଶ୍ୟକ ନାହିଁ।
କଣ ଖାଲି ଡାଲମା କଲରା ଭଜା ନା କଣ?
ଆଉ କ'ଣ କରିବି?
ଟମାଟର ଖଟା ଟିକେ କଲୁ ନା?
ଖଟା କଣ, ମୋତେ ଖଟା ଭଲ। ତିନିଟା ଲଙ୍କା ପକେଇଦେବି।
କଥା ନା, ଆଉ ଟମାଟୋ ଖଟା ଟିକେ କର, କଦଳୀ ପତ୍ର କାଟିକି ଆଣିବୁ, ଖାଇବା।
ନା, ଲେଟ୍ ହେଇଯିବ, କଲେ ଲେଟ୍ ହେଇଯିବ। ଏମିତି ଟାଇମ୍ ହେଲାଣି। ଗୋଟେ ଚୁଲା, ଗୋଟେ ମୋ ଚୁଲା ଏଟା ଖରାପ ହେଇଯାଇଛି ତ, ସେଥିପାଇଁ ଗୋଟେ ଚୁଲାରେ ଟିକେ ଅସୁବିଧା ହେଉଛି, ଲେଟ୍ ହେଉଛି ଆଉ।
ଜିରା ସୋରିଷ ନା କଣ?
ଜିରା ସୋରିଷ ଫୁଟେଇବି, କାରଣ ମୁଁ ସେଥିରେ ପିଆଜ ପକେଇଛି ତ, ସେଥିପାଇଁ ପିଆଜ ଆଉ ପକେଇଲିନି। ଦେଖ।
ଆଉ ଇଏ ରସୁଣ?
ରସୁଣ କାହିଁ ଦେବ ଡାଲମା?
ବିନା ରସୁଣ।
ସେଦିନ କରିଥିଲି, ତୋର କଣ ଲାଗୁଥିଲା? ବଢ଼ିଆ ଲାଗୁନଥିଲା?
ଲଙ୍କା ନାହିଁ ନା କଣ?
ଅଛି।
ଆଉ ପକଉନୁ।
ବେଶୀ ଲଙ୍କା ଖାଇବୁନି।
ତିନିଟା ଲଙ୍କା ଦବୁ।
ମୁଁ ଜାଣିଛି ଫୋପଡ଼ା ହବ।
ଫୋପଡ଼ା ହବ।
ଗୋଟେ ଗୋଟେ ସେଠୁ ଗୁଞ୍ଜ ଗୁଞ୍ଜ।
କୋଉଠି ଫୋପଡ଼ା ହବ?
ତମେ ଖାଉନ, ବେକାର ନଷ୍ଟ ହବନି। ବର୍ତ୍ତମାନ ଆକୁ ଢାଳିଦେବା।
ଢାଲ ଢାଲ, ଢାଳିକି ସାଙ୍ଗେ ସାଙ୍ଗେ ଘୋରେଇବୁ।
ଢାଳିବି, ସାଙ୍ଗେ ସାଙ୍ଗେ ଲଙ୍କା ଜିରା ଗୁଣ୍ଡ ପକେଇବି।
ହଁ।
ଲଙ୍କା ଜିରା ଗୁଣ୍ଡ ପକେଇବି ଅଛି ନା, ଆଉ ତାର କେତେ କ'ଣ ସିଷ୍ଟମ୍ ଅଛି ନା। ଆଉ ଦେଖିଦିଅ, ଦେଖିଦିଅ।
ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ ସାଙ୍ଗେ ସାଙ୍ଗେ।
ବାସ୍ନା ଦେଖୁଛ କି ମସ୍ତ ବାସ୍ନା।
ଘୋଡ଼େଇ ଦେ ସାଙ୍ଗେ ସାଙ୍ଗେ। ଆଉ କଣ କଲରା ଭାଜିବୁ ନା କଣ? ଭାଜ।
ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେ।
ପକେଇ ଦେଇ ଘୋରେଇ ଦେ। ଏଇଟା ଟିକେ ଡାଲମା ପକେଇ ଦେଇକି ଗଡ଼େଇ ଦେଲୁ ନା?
ହଁ, ତାକୁ
ଜିରା ଫିରା ଗୁରା ପଳେଇ ଯାଇଥାନ୍ତା।
କମ୍ ଲଙ୍କା ଗୁଣ୍ଡ ଥିଲା, ଚଳିବ।
ଖରିକା ଧରାଟା ଶିଖିପାଇଲା ନା ଆଉ। ରୋଷେଇ କରୁଛି, ଖରିକା କେମିତି ଧରା ହେଇବି।
ଫାଟିଯିବ କଲା। ବର୍ତ୍ତମାନ ଇଏ ହେଇଗଲା। ଏବେ ମୁଁ କଲରା ଭାଜିଦେବି ଆଉ ଅରୁଆ ଭାତ ହିଁ ମୁଁ କରିବି, କାହିଁକିନା ଭାତ ମୁଁ କରିନି, ଗୋଟେ ଚୁଲା ହେଇଯାଉଛି, ସେଥିପାଇଁ ମୁଁ ଅରୁଆ ଭାତ ବି କରିବି।
ଭାଜ ତାହେଲେ ଆଉ।
ବର୍ତ୍ତମାନ ପୁରା ରୋଷେଇ ପୁରା ହେଇଯାଇଛି, ମୁଁ ବାଢ଼ିକି ନେଇଯାଇଛି ଖାଇବା ପାଇଁ। ଦେଖିଦିଅ ଟିକେ। ଭାତ କରିଛି ଅରୁଆ ଭାତ, ଯେହେତୁ ଆମ ଗୁନୁକର ମୋର ଖାଇବି, ଏକା ସାଙ୍ଗେ ନେଇଯାଇଛି। ଡାଲମା ବି ନେଇଯାଇଛି। ବର୍ତ୍ତମାନ ଭଜା। ଆଉ ସେ କହୁଥିଲେ ଖଟା କରିବା ପାଇଁ, ଟାଇମ୍ ନାହିଁ, 2ଟା ଉପରେ ହେଇଗଲାଣି। ବାପାଙ୍କୁ ବି ବାଢ଼ି ଦେଇଛି, ବାପା ବି ଖାଉଛନ୍ତି। ବର୍ତ୍ତମାନ ମୁଁ ଏବେ ଖାଇବି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।